ଶିମିଳିପାଳ କୁ ମିଳିଲା ଜାତୀୟ ଉଦ୍ୟାନ ମାନ୍ୟତା, ଓଡ଼ିଶାର ଦ୍ୱିତୀୟ। ଦୀର୍ଘ ଦିନର ବ୍ୟବଧାନ ପରେ ଶିମିଳିପାଳକୁ ମିଳିଛି ଜାତୀୟ ଉଦ୍ୟାନ ମାନ୍ୟତା। 1980 ମସିହାରୁ ଆରମ୍ଭ ହୋଇଥିବା ଏହି ଦୀର୍ଘକାଳୀନ ପ୍ରସ୍ତାବର ଏବେ ସଫଳ ରୂପାୟନ ହୋଇଛି। ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଗୁରୁବାର ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଶିମିଳିପାଳ ଅଭୟାରଣ୍ୟ ଦେଶର 107ତମ ଜାତୀୟ ଉଦ୍ୟାନ ଭାବରେ ତାଲିକା ପାଇଥିଲା ବେଳେ ଓଡ଼ିଶାରେ ଦ୍ୱିତୀୟ ଜାତୀୟ ଉଦ୍ୟାନ ମାନ୍ୟତା ମିଳିଛି। ଶିମିଳିପାଳ ଖାଲି ଆମ ରାଜ୍ୟର ନୁହେଁ, ସମଗ୍ର ଦେଶରେ, ବିଦେଶରେ ମଧ୍ୟ ଜୈବ ବିବିଧତା ପାଇଁ ଏହାର ସୁନାମ ଅର୍ଜନ କରିଛି। ଏହା ଦେଶରେ ସର୍ବବୃହତ୍ ଓ ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ୍ ସଂରକ୍ଷିତ ଜଙ୍ଗଲ ଭାବରେ ପରିଗଣିତ। ମୟୂରଭଞ୍ଜର ଏହି ସର୍ବବୃହତ୍ ଶିମିଳିପାଳ ଜୈବମଣ୍ଡଳ ପାଇଁ 5569 ବର୍ଗ କିଲୋମିଟର ସଂରକ୍ଷିତ ରହିଥିଲା ବେଳେ 2306 ବର୍ଗ କିଲୋମିଟର ସଂରକ୍ଷିତ ଅଞ୍ଚଳକୁ ଅଭୟାରଣ୍ୟ ମାନ୍ୟତା ଘୋଷଣା କରିଥିବା ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କର ଏହି ଘୋଷଣା ପରେ ମୟୂରଭଞ୍ଜରେ ଲୋକଙ୍କ ମନରେ ଖୁସି ଆଣିଦେଇଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ଏ ନିଷ୍ପତ୍ତି ଦ୍ୱାରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଶିମିଳିପାଳରେ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
Daman TV News.
ଆଜି ସେ ଘୋଷଣା କରାଯାଇଛି, କ'ଣ କହିବେ ତାକୁ?
ଆମେ କହୁଛୁ ଶିମିଳିପାଳ ଓଡ଼ିଶାର ଗୋଟେ ଗର୍ବ, ବଟ୍ ଏବେ ପର୍ଯ୍ୟନ୍ତ ଶିମିଳିପାଳ ଗୋଟେ ନ୍ୟାସନାଲ୍ ପାର୍କ ଷ୍ଟେଟସ୍ ମିଳିନଥିଲା। ଆମେ ବହୁତ ଦିନରୁ ଚେଷ୍ଟା କରିଥିଲୁ ନ୍ୟାସନାଲ୍ ପାର୍କ ପାଇଁ। ଯେଉଁ ପ୍ରୋସିଜର ଥିଲା, ପ୍ରୋସିଜର ସବୁ କରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏବେ ରିସେଣ୍ଟଲି ଦେଇଥିଲୁ। ଆଜି state government national park declare କରିଛି। ଏ ଗୋଟେ ଆମ ଷ୍ଟେଟ୍ ପାଇଁ ଗୋଟେ ରେକଗ୍ନିସନ୍, ମାନେ ଏତେ ସୁନ୍ଦର ମାନେ ଟାଇଗର ରିଜର୍ଭ ନ୍ୟାସନାଲ୍ ପାର୍କ ମିଳିବା ଗୋଟେ ରେକଗ୍ନିସନ୍ ଆମ ଷ୍ଟେଟ୍ ପାଇଁ। ସୋ ଯେଉଁ ଜାଗାରେ ଗାଁও ନାହିଁ, ସେଇ ଜାଗାକୁ ଆମେ ନ୍ୟାସନାଲ୍ ପାର୍କ ଡିକ୍ଲେୟାର କରିଛୁ ଶିମିଳିପାଳ ଭିତରେ କୋର୍ ଏରିଆକୁ, ସୋ that ବାକି କାହାର ବି ଏ ଉପରେ ଇମ୍ପାକ୍ଟ ପଡ଼ିବ ନାହିଁ। और ବାକି ସବୁ ମାନେ ରୁଲ୍ସ ରେଗୁଲେସନ୍ ସବୁ ସେମ୍ ରହିବ, ଆଉ ଟିକେ ଷ୍ଟ୍ରିକ୍ଟଲି ଆମେ ମ୍ୟାନେଜ୍ କରିବୁ ମାନେ ଯେଉଁ ନ୍ୟାସନାଲ୍ ପାର୍କ ଏରିଆକୁ।
କେତେ ବଡ଼ ଏରିଆକୁ, ମାନେ କେତେ ଏରିଆ ରହିଛି?
ଆରାଉଣ୍ଡ 845 ହେକ୍ଟରକୁ ଆମେ ଡିକ୍ଲେୟାର କରିଛୁ ନ୍ୟାସନାଲ୍ ପାର୍କ ଏବେ, ମାନେ ଦେଖିକି ମାନେ ଯେଉଁ ଜାଗାରେ ଗାଁও ନାହିଁ, ଟୋଟାଲି ଇନଭାଇଲେଟ୍ ସ୍ପେସ୍ ଯେଉଁ ଆମେ କୁହନ୍ତି, ଯେଉଁ କ୍ରିଟିକାଲ ଟାଇଗର ହ୍ୟାବିଟେଟ୍। ସୋ ପୁରା core area, corest of the core ଏରିଆକୁ ନ୍ୟାସନାଲ୍ ପାର୍କ ଡିକ୍ଲେୟାର କରିଛୁ।
ସାର୍, ଆମର 2750 ସ୍କୋୟାର କିଲୋମିଟର ରହିଛି ଶିମିଳିପାଳ, ତା ଭିତରୁ ମାତ୍ର 800 କେତେ।
ସେଇ କଥା, ମାନେ ନ୍ୟାସନାଲ୍ ପାର୍କ ପାଇଁ ଗୋଟେ କଣ୍ଡିସନ ଅଛି, ଭିତରେ ଗାଁও ରହିବା କଥା ନାହିଁ, ମାନେ ଟୋଟାଲି ଇନଭାଇଲେଟ୍ ସ୍ପେସ୍। ନ୍ୟାସନାଲ୍ ପାର୍କ ମାନେ ଟୋଟାଲି ଓନ୍ଲି ଆନିମଲ୍ସ ରହିବ ଖୁସିରେ। ସୋ ସେଇ ଜାଗାକୁ ନ୍ୟାସନାଲ୍ ପାର୍କ ଡିକ୍ଲେୟାର କରାହେବ। ଟୋଟାଲ ଏରିଆ ଭିତରେ ଆମର ବହୁତ ସାରା ଲୋକ ବି ଅଛନ୍ତି। ସୋ ଏ ଶିମିଳିପାଳରେ ମାନେ ଆମ ଯେଉଁ ଲୋକ ଭିତରେ ରହୁଛନ୍ତି, ସେ ବି ଗୋଟେ ପାର୍ଟ ଅଫ୍ ଶିମିଳିପାଳ। ସୋ ସେଥିପାଇଁ ତାଙ୍କର ଜାଗାକୁ ଆମେ ସେପାରେଟ୍ କରିକି ଓନ୍ଲି କୋର୍ ଏରିଆକୁ ଡିକ୍ଲେୟାର କରାଯାଇଛି।
ବର୍ତ୍ତମାନ ନ୍ୟାସନାଲ ପାର୍କ ପାଇଁ କ'ଣ ନୂଆ ନିୟମ ରହିବ, କ'ଣ ସବୁ?
ନା, ନିୟମ ଆମେ ସବୁ ଅଲରେଡ଼ି ବହୁତ ଷ୍ଟ୍ରିକ୍ଟଲି ଆମେ ସବୁ ନିୟମକୁ ମାନେ ଫିଲ୍ଡରେ ଇଏ କରୁଛୁ, because Similipal is a reserve forest ଆଉ ଗୋଟେ ସାଙ୍ଚୁରୀ ବି ଅଛି ଆଉ ଏବେ ନ୍ୟାସନାଲ୍ ପାର୍କ। ନ୍ୟାସନାଲ୍ ପାର୍କ ଆଉ ଟିକେ ଷ୍ଟ୍ରିକ୍ଟଲି ଆମେ ମ୍ୟାନେଜ୍ କରିବୁ। ମାନେ ଏ ଯେଉଁ ଯଦି ପୋଚର ଗିଚର ଯିବେ, ଆଉ ଟିକେ ଆଡିସନାଲି ଟିକେ ୱେଟେଜ୍ ରହିବ, ମାନେ କୋର୍ଟରେ କେତେବେଳେ ଆମେ କେସ୍ ଡକୁମେଣ୍ଟେସନ୍ ସବୁ କରୁଛୁ, କିଛି ୱେଟେଜ୍ ରହିବ। ଆଉ ଆମେ ଏକ୍ସଟ୍ରା ଟିକେ ଫଣ୍ଡ ବି ଆମେ ପଚାରି ପାରିବା ଡେଭଲପମେଣ୍ଟ ପାଇଁ। ଆଉ ସବୁଠୁ ବଡ଼ ଅଛି ରେକଗ୍ନିସନ୍, ମାନେ national park is a recognition. ଆମ କଣ୍ଟ୍ରିରେ ଗୋଟେ ଶିମିଳିପାଳକୁ ନ୍ୟାସନାଲ୍ ଲେଭେଲକୁ ନେଇଯିବା ମାନେ ଇଏ ଅଛି।
ସାର୍, ଆଗକୁ ଏହାର ଯୋଉ ଏରିଆ ବଢ଼ିବାର କିଛି?
ସେ ଉପରେ ଆମେ ଏବେ ପର୍ଯ୍ୟନ୍ତ ଚିନ୍ତା କରିନା। ଫ୍ୟୁଚରରେ କ'ଣ ହେବ ମୁଁ କହିପାରିବି ନାହିଁ, ବଟ୍ ଏବେ ପ୍ରେଜେଣ୍ଟ ଷ୍ଟେଟସ୍ରେ ଆମେ ଏତିକି କରିଛୁ।
ସେମିତି ହେଇପାରେ ବୋଲି କିଛି ଅଛି, ନଜିର ଅଛି?
ସେମିତି କିଛି ଏବେ କିଛି ନାହିଁ। ଆଉ ସେକେଣ୍ଡ ମୁଁ କହୁଛି, ଏଗୁଡ଼ା ରେକଗ୍ନିସନ୍, ମାନେ କେତେ ଏରିଆ ଏକ୍ସଟ୍ରା ବଢ଼ାଇବେ ତ କିଛି ଆଡିସନାଲ ବେଶୀ ମିଳିବ ନାହିଁ। ଏଗୁଡ଼ା ରେକଗ୍ନିସନ୍। ଏବେ ଶିମିଳିପାଳ ନ୍ୟାସନାଲ ପାର୍କ ମାନେ ସବୁ ଏରିଆକୁ ଆମେ ଇନଭଲ୍ଭ କରୁଛୁ। ନର୍ଥ ଡିଭିଜନ, ସାଉଥ ଡିଭିଜନ ସବୁ ମିଶିକି ଯେଉଁ ଜାଗାରେ ଗାଁও ନାହିଁ, ସେ ଇନଭଲ୍ଭ କରିଛୁ। ଆଉ ବାକି ଯଦି ଫ୍ୟୁଚରରେ ଯଦି ଗାଁମାନେ ଚାହିଁବେ ବାହାରେ ଯିବାକୁ, ରିଲୋକେସନ୍ ହେବ, ସେ ପରେ ଆଉ ସେ ଚିନ୍ତା କରାହେବ। ବଟ୍ ରିଲୋକେସନ୍ ଭଲେଣ୍ଟାରୀ ଅଛି, ଆମେ କାହାକୁ କହିପାରିବନି ଆପଣ ଇଏ କରିବାକୁ। ତ ସେଥିପାଇଁ ଏବେ ପ୍ରେଜେଣ୍ଟଲି ଯେଉଁ ଅଛି, ସେ ଡିକ୍ଲେୟାର କରିଛୁ।